ଇନ୍ଦ୍ରଙ୍କ ଭିତରେ କଥୋପକଥନ ଚାଲିଛି। ବ୍ରହ୍ମା ଇନ୍ଦ୍ରଙ୍କୁ କହୁଛନ୍ତି ମୋର ସୁନ୍ଦର ସୃଷ୍ଟି। ଇନ୍ଦ୍ର କହୁଛନ୍ତି ମୋର ଆପଣଙ୍କର ଯୋଉ ସୁନ୍ଦର ସୃଷ୍ଟି ହେଇଛି, ସେ କେବଳ ମୋ ଲାଗି ଏ ସୁନ୍ଦର ସୃଷ୍ଟି ରହିଛି। ଇନ୍ଦ୍ର କହୁଛନ୍ତି ମୋ ଲାଗି ସୃଷ୍ଟି ରହିଛି, ବ୍ରହ୍ମା କହୁଛନ୍ତି ମୁଁ ସୁନ୍ଦର ସୃଷ୍ଟି ତିଆରି କରିପାରେ। ୟାଙ୍କ ଭିତରେ ଯୋଉ ବଚସା ହେଲା, ଏଥିରେ ବଡ଼ିମା ପ୍ରଦର୍ଶନ କରୁଛନ୍ତି ଇନ୍ଦ୍ର। ଇନ୍ଦ୍ର କହିଲେ, ଯଦି ମୁଁ ବର୍ଷା ବନ୍ଦ କରିଦେବି, ତୁମର ସୃଷ୍ଟି ଧ୍ୱଂସ ହେଇଯିବ। ଆଜ୍ଞା, ଇନ୍ଦ୍ର ବର୍ଷା ବନ୍ଦ କରିଦେଲେ, ତାଙ୍କ କର୍ତ୍ତବ୍ୟ ସେ ଭୁଲିଗଲେ, ବନ୍ଦ କରିଦେଲେ, ବର୍ଷା ବନ୍ଦ ହେଇଗଲା। ବର୍ଷା ଯେତେବେଳେ ବନ୍ଦ ହେଇଗଲା, ବର୍ଷେ ଗଲା, 2 ବର୍ଷ ଗଲା, 3 ବର୍ଷ ଗଲା, ବର୍ଷା ବନ୍ଦ ହେଇଯିବାରୁ ଶୁଷ୍କ ଭୂମି ହେଇଗଲା, ପୃଥିବୀ ଶୁଖିଲା ହେଇଗଲା। ଆଉ କୃଷକ ଭାଇ ଜଣେ ଥିଲା, ସେ କହିଲା, ଇନ୍ଦ୍ର ବର୍ଷା ବନ୍ଦ କରନ୍ତୁ, ମୁଁ ଯଦି କୃଷି କର୍ମ ବର୍ଷେ 2 ବର୍ଷ 3 ବର୍ଷ ବନ୍ଦ କରିଦେବି, ମୋ କର୍ତ୍ତବ୍ୟକୁ ଭୁଲିଯିବି, ଆଉ କର୍ତ୍ତବ୍ୟ କରିବିନି, ମୋ ପିଲାମାନେ ମଧ୍ୟ ହଳ ଲଙ୍ଗଳ କଣ ଏସବୁ ଭୁଲିଯିବେ। ତେଣୁ ମୋ ବୃତ୍ତି, ମୋ ପରମ୍ପରାକୁ, ମୋ କର୍ତ୍ତବ୍ୟକୁ ମୁଁ ପାଳନ କରିବି। ଶୁଖିଲା ଭୂଇଁରେ ଆଜ୍ଞା କୃଷକ ଜଣକ ନେଇକିରି ଚାଷ କରିବାକୁ ଗଲେ। ଚାଷ କରିବାକୁ ଗଲେ, ହଳ କର୍ଷଣ କଲେ। ହଳ କର୍ଷଣ କରୁଥିଲା ବେଳେ ଗୋଟିଏ ବେଙ୍ଗ ବାହାରି ପଡ଼ିଲା। ସେ ବେଙ୍ଗଟି ବାହାରିଲା। ସେ ବେଙ୍ଗ ବାହାରିକି କହିଲା, କୃଷକ ଭାଇ, ଦେଖୁଛୁ ଇନ୍ଦ୍ର ବର୍ଷା ବନ୍ଦ କରିଛନ୍ତି, ତୁମେ କାହିଁକି ହଳ ଆଣିକିରି କର୍ଷଣ କରୁଛ? ଏଇ ଶୁଖିଲା ଭୂଇଁରେ ଲାଭ କଣ ପାଇବ? ଶୁଖିଲା ଭୂଇଁକୁ ଚାଷ କରି ଲାଭ କଣ? ବର୍ଷା ତ ହବାର ସୂଚନା ମିଳୁନି। ନା, ଶୁଣୁ, ମୁଁ ଏଇଥିପାଇଁ ଚାଷ କରୁଛି, ମୋ ବୃତ୍ତି ଭୁଲିଯିବି। ବୃତ୍ତିଟାକୁ ଅଭ୍ୟାସ ରଖିବା ପାଇଁ ମୋ କର୍ତ୍ତବ୍ୟକୁ ମୁଁ କରୁଛି। କର୍ତ୍ତବ୍ୟ ସମ୍ପାଦନ ନ କଲେ ଏ କର୍ତ୍ତବ୍ୟ ଆଜ୍ଞା ଭୁଲିଯିବି। ସେଇ କାରଣରୁ କୃଷକ ଏ କାରଣ ଦର୍ଶେଇଲେ ବେଙ୍ଗକୁ। ବେଙ୍ଗ କହିଲା, ଠିକ କଥା କହୁଛ କୃଷକ ଭାଇ, ତମେ ଯେତେବେଳେ କୃଷି କର୍ମ ଭୁଲିଯିବ ବୋଲି କୃଷି କର୍ମକୁ ବିନା ବର୍ଷାରେ କରୁଛ, ଏ ବର୍ଷା ନହବା ଦ୍ୱାରା ଆମେ ବେଙ୍ଗମାନେ ତ ଆଉ ବାହାରିକି ରଡ଼ି କରିବୁନି। କିଛି ବର୍ଷ ପରେ ବେଙ୍ଗ ଜାତିଟା ମୂକ ହେଇଯିବ। ମୁଁ ଯଦି ରଡ଼ି ପକେଇବି, ମୋ ପିଲାମାନେ ରଡ଼ି ପକେଇବେ, ଅଭ୍ୟାସ ଜାରି ରହିବ। କିନ୍ତୁ ଯଦି ନ କରିବୁ, ମୂକ ହେଇଯିବୁ। ତେଣୁ ବେଙ୍ଗ ମଧ୍ୟ ରଡ଼ି କରିବା ଆରମ୍ଭ କଲା। ବେଙ୍ଗ ରଡ଼ି କରିବା ଆରମ୍ଭ କରିବା ଦେଖି କୋଉଠି ଥିଲା କେଜାଣି ମୟୂର ଆସିଲା। ମୟୂର ପଚାରିଲା ଦୁଇ ଜଣଙ୍କୁ ସେଇ ସମାନ ପ୍ରଶ୍ନ। କହିଲା, ତୁମେ କାହିଁକି ବର୍ଷା ବିନା ଭୂମି ହଳ କର୍ଷଣ କରୁଛ? ତୁମେ କାହିଁକି ବେଙ୍ଗ ରଡ଼ି ପକଉଛ? ନା, ଆମେ କର୍ତ୍ତବ୍ୟ କରୁଛୁ, କର୍ତ୍ତବ୍ୟ ଭୁଲିଯିବୁ। ସେଇ ଭୁଲିବା ନ ଭୁଲିବା ପାଇଁ କର୍ତ୍ତବ୍ୟକୁ ଆମେ ସବୁବେଳେ ନିରନ୍ତର କର୍ତ୍ତବ୍ୟରତ, କର୍ତ୍ତବ୍ୟ ପରାୟଣ ହେଇଛୁ। ନା, ଠିକ କଥା, ତାହେଲେ ମୁଁ ମୋର ନୃତ୍ୟ ଆରମ୍ଭ କରିଦିଏ। ବିନା ମେଘରେ, କଳା ବାଦଲ ଆକାଶରେ ନାହିଁ, କିନ୍ତୁ ମୟୂର ତାର ନୃତ୍ୟ କରିବା ଆରମ୍ଭ କରିଦେଲା। ଇନ୍ଦ୍ର ସ୍ୱର୍ଗରେ ଲଜ୍ଜିତ ହେଲେ। ଇନ୍ଦ୍ର ଛଦ୍ମବେଶରେ ଆସି ପଚାରିଲେ ସେଇ ପ୍ରଶ୍ନ, ଆରେ ଇନ୍ଦ୍ର ତ ବର୍ଷା କରୁନାହାନ୍ତି, ତମେ କାହିଁକି ଚାଷ କରୁଛ? ନା, ଆମେ କର୍ତ୍ତବ୍ୟ ଭୁଲିଯିବୁ। ଇନ୍ଦ୍ର ତାଙ୍କ କର୍ତ୍ତବ୍ୟ ଭୁଲି ଯାଆନ୍ତୁ, ଇନ୍ଦ୍ର ତାଙ୍କ କର୍ତ୍ତବ୍ୟ ନ କରନ୍ତୁ, ଆମ କର୍ତ୍ତବ୍ୟକୁ ଆମେ ସବୁବେଳେ ମନେ ପକେଇଛୁ ଆଉ ଅଭ୍ୟାସ ଜାରି ରଖିଛୁ। ଯଦି କର୍ତ୍ତବ୍ୟ ନ କରିବୁ, ଆମ ପରବର୍ତ୍ତୀ ପିଢି ଉତ୍ତରାଧିକାରୀ ମାନେ ମଧ୍ୟ ଆମର ଏ କର୍ତ୍ତବ୍ୟ ପରାୟଣ ତାକୁ ଭୁଲିଯିବେ, ଆଉ ଏସବୁ କର୍ମ ହେଇପାରିବ ନାହିଁ। ଇନ୍ଦ୍ର ଲଜ୍ଜିତ ହେଲେ, ନିଜର ପରିଚୟ ପ୍ରଦାନ କରି ଆକାଶରୁ ଖୁବ ଜୋରରେ ବର୍ଷା କରିବା ଆରମ୍ଭ କରିଦେଲେ। ତେଣୁ କର୍ମଫଳ ପ୍ରାଣୀ ଅବଶ୍ୟ ଭୋଗିବ, କର୍ମଫଳ କେହି ନ ଭୋଗି ରହିପାରିବେନି। କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କେ କରିପାରିବ ସ୍ଥାନ? ଶତ ପ୍ରତିଷେଧ ଲଙ୍ଘି ପଶି ପାରେ କର୍ମଫଳ ବଳବାନ। ଜୟ
ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଶ୍ରୀରାମ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ, ଦୁନିଆରେ କର୍ମ ବୀର।
ଭୋଗେ ବାରମ୍ବାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କର୍ମ ପ୍ରଧାନ ହଉଛି ବିଶ୍ୱ। ସେଥିପାଇଁ ରାମଚରିତ ମାନସ ଗ୍ରନ୍ଥରେ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଲେଖିଛନ୍ତି ଅଯୋଧ୍ୟା କାଣ୍ଡରେ, କରମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲୁ ଚାଖା। ଯିଏ ଯେମିତି କରିବ ସେମିତି ଫଳ ପାଇବ। ଯୋ ଯଶ କରଇ ସୋ ତସ ଫଲୁ ଚାଖା। ଏ କଥା ଇନ୍ଦ୍ରଙ୍କୁ ବୃହସ୍ପତି କହିଛନ୍ତି ଅଯୋଧ୍ୟା କାଣ୍ଡରେ। ଯାହା ହଉ, ଭାଗବତରେ ମଧ୍ୟ ଆମର ରହିଛନ୍ତି କର୍ମ ସମ୍ପର୍କରେ। କର୍ମ କରିବ ନାନା ମତେ, ଫଳଇ କର୍ମର ଆୟତେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦ
କର୍ମଟି ସୁଖ ଦୁଃଖ ଦାତା, ଇହ ସଂସାରେ ବଳବନ୍ତା।
ଗୋବିନ୍ଦ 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 ପଦ
ବୋଲେ ଆନନ୍ଦ କନ୍ଦ ଭଗବାନ କି। ସମବେତ ସୁଧୀମଣ୍ଡଳୀ, ମୋର ଭକ୍ତିମତୀ କଲ୍ୟାଣମୟୀ ମା ମାନେ, ଆମେ କଥା ପ୍ରସଙ୍ଗକୁ ତ ବିସ୍ତୃତ ବ୍ୟାପକ ପ୍ରସଙ୍ଗ, ଭଗବାନଙ୍କର ଅହେତୁକୀ ଅନୁକମ୍ପା ବଳରେ ଆମେ ଆଜି ସତ୍ସଙ୍ଗରେ ଭାଗ ନେଇଛେ। ବିଳମ୍ବିତ ପ୍ରହରରେ କଥା ଭଗବାନଙ୍କର ଶ୍ରବଣ କରୁଛେ। ପୁଣି ଶୈତ୍ୟ ସମସ୍ତଙ୍କୁ ଅନୁଭୂତ ହେଉଛି, ଏଥିରେ ମାନେ ସନ୍ଦେହ କରିବାର କିଛି ନାହିଁ। ଏ ଭାଗବତ, ଶ୍ରୀମଦ୍ ଭାଗବତ ମହାପୁରାଣ, ଭାଗବତ ଶ୍ରୀମଦ୍ ଭାଗବତମ, ଶ୍ରୀ ଅସ୍ୟ ଅସ୍ତିତି ଶ୍ରୀମତ୍, ଅସ୍ତ୍ୟର୍ଥେ ମତୁ ପ୍ରତ୍ୟୟ ହେଇଛି, ବ୍ୟାକରଣଗତ ଅର୍ଥ ଆପଣମାନେ ଜାଣିଛନ୍ତି। ଶ୍ରୀ ଯାହାର ଅଛି ସେ ଶ୍ରୀମତ୍। ତେଣୁ ଶ୍ରୀ ମାନେ ଶୋଭା, ଐଶ୍ୱର୍ଯ୍ୟ, ଲକ୍ଷ୍ମୀ, ଶ୍ରୀ ମାନେ ସମ୍ପଦ, ଏସବୁ କଥା ରହିଛନ୍ତି। ଶ୍ରୀରେ ଐଶ୍ୱର୍ଯ୍ୟ ରହିଛନ୍ତି, ଐଶ୍ୱର୍ଯ୍ୟ ବିଭୂତି ରହିଛନ୍ତି। ଯୋଉ ଗ୍ରନ୍ଥ ପାଠ କଲେ ସେଥିରେ ଐଶ୍ୱର୍ଯ୍ୟ ବିଭୂତି ରହିଛନ୍ତି, ଈଶ୍ୱରଙ୍କର ଈଶ୍ୱର ଦତ୍ତ ବିଭୂତି, ଈଶ୍ୱରଙ୍କର ଐଶ୍ୱର୍ଯ୍ୟ ଭାବ ରହିଛନ୍ତି, ସେ ହେଉଛନ୍ତି ଶ୍ରୀମତ୍ ଭାଗବତ। ଭଗ ଐଶ୍ୱର୍ଯ୍ୟମ ଅସ୍ତିତି ଭାଗବତ। ଭାଗବତ କହିଲେ ଭଗବାନଙ୍କର କଥା ଯୋଉଥିରେ ବର୍ଣ୍ଣିତ। ଭଗବାନ କିଏ ନା ଛଅଟା ଗୁଣ ଯାହାଙ୍କ ପାଖରେ ରହିଛନ୍ତି, କୂର୍ମ ପୁରାଣ କହିଲେ ସେ ହଉଛନ୍ତି ଭଗବାନ। ଭଗ ଅସ୍ୟ ସ୍ଥିତି ଭଗବାନ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ ଶ୍ରିୟଃ ଜ୍ଞାନ ବୈରାଗ୍ୟ ଷଡ଼ବୈ ସବାଚ୍ୟ ଭଗବାନ ଇତି। ଜ୍ଞାନ, ବୈରାଗ୍ୟ, ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ ଏସବୁ ଆଉ ଜ୍ଞାନ ବୈରାଗ୍ୟ ତା ସାଙ୍ଗରେ ମିଶି ଛଅ ଗୁଣ ରହିଲେ ତା ପାଖରେ ସିଏ ହଉଛନ୍ତି ଭଗବାନ। ଭଗବାନ ଯାହାଙ୍କ ପାଖରେ ଏସବୁ ରହିବ ସିଏ ହଉଛନ୍ତି ଭଗବାନ। ତେଣୁ ଶ୍ରୀମଦ୍ ଭାଗବତ ମହାପୁରାଣ, ଭଗବତ ଭାବ ଭାଗବତମ, ଭଗବାନଙ୍କର ଭାବ ଯୋଉଥିରେ ଅଛି ସେ ହଉଛନ୍ତି ଭାଗବତ ମହାପୁରାଣ। ଭାଗବତ ମହାପୁରାଣ ସମ୍ପର୍କରେ ଆପଣମାନେ ବହୁବାର ଶୁଣିଲେଣି, ବଡ ବଡ ବିଜ୍ଞ ପ୍ରାଜ୍ଞ ବକ୍ତାଙ୍କ ଠାରୁ ଶୁଣିଛନ୍ତି। ଭକ୍ତି ଜ୍ଞାନ ବିରାଗାଣାମ ତତ୍ତ୍ୱଂ ତତ୍ତ୍ୱାର୍ଥଦର୍ଶିଭିଃ, ଭକ୍ତି ଜ୍ଞାନ ବୈରାଗ୍ୟଞ୍ଚ ତତ୍ତ୍ୱଂ ତତ୍ତ୍ୱାର୍ଥଦର୍ଶିଭିଃ ଭାଗବତମିତି ପ୍ରୋକ୍ତମ ପୁରାଣ ମହାପୁରାଣ ସଂଜ୍ଞକମ। ଭାଗବତମିତି ପ୍ରୋକ୍ତ ମହାପୁରାଣ ସଂଜ୍ଞକମ। ଇଏ ମହାପୁରାଣ, ଅଷ୍ଟାଦଶ ପୁରାଣ ଭିତରେ ମହାପୁରାଣ ହଉଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ। 18ଟି ପୁରାଣ କଣ କଣ? 18 ପୁରାଣ ବ୍ୟାସ ଲେଖିଛନ୍ତି ଯୋଉ, ତା ଭିତରେ ମହାପୁରାଣ ହଉଛନ୍ତି ଶ୍ରୀମଦ୍ ଭାଗବତ। 18 ପୁରାଣକୁ କ୍ରମାନ୍ୱୟରେ ଆପଣମାନେ କହିଲା ବେଳକୁ ଗୋଟେ ଦିଟା ପୁରାଣ ଭୁଲି ଯାଉଥିବେ, କହିପାରୁନଥିବେ। ଗୋଟେ ଶ୍ଲୋକରେ ଆପଣମାନେ ସହଜରେ ମନେ ରଖିଦେବେ। ମଦ୍ୱୟಂ ଭଦ୍ୱୟଂ ଚୈବ ବ୍ରତ୍ରୟଂ ଚତୁଷ୍ଟୟଂ ଅନାପଲିଙ୍ଗ କୁଷ୍କାନି ପୁରାଣାନି ପ୍ରଚକ୍ଷତେ। ମଦ୍ୱୟಂ, ମରେ ଦିଟା ପୁରାଣ, ମଦ୍ୱୟಂ ମତ୍ସ୍ୟ ମାର୍କଣ୍ଡେୟ, ଭଦ୍ୱୟಂ ଭାଗବତ ଭବିଷ୍ୟ, ବ୍ରତ୍ରୟಂ ବ୍ରରେ ତିନିଟା ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ। ବ ଚତୁଷ୍ଟୟಂ, ବରେ ମା ମାନେ ବାବା ମାନେ ଚାରିଟା ପୁରାଣ, ବାମନ, ବିଷ୍ଣୁ, ବାୟୁ, ବରାହ।
ତାପରେ ଅନାପ ଲିଙ୍ଗ କୁଷ୍କାନି, ଏ ଅକ୍ଷରରେ ଗୋଟିଏ ଗୋଟିଏ ପୁରାଣ। ଅନାପ ଲିଙ୍ଗ କୁଷ୍କାନି ପୁରାଣାନି ପ୍ରଚକ୍ଷତେ। ଅରେ ଅଗ୍ନି, ନାରେ ନାରଦ, ପରେ ପଦ୍ମ, ଲିରେ ଲିଙ୍ଗ, ଗରେ ଗରୁଡ଼, ପୁରେ କୂର୍ମ ଏବଂ ସ୍କରେ ସ୍କନ୍ଦ ପୁରାଣ। ଏସବୁ 18 ପୁରାଣ ଭିତରେ ଭାଗବତ ପୁରାଣ ହେଉଛନ୍ତି ମହାପୁରାଣ। ସବୁ ପୁରାଣର ସାରାଂଶ ଶ୍ରୀମଦ୍ ଭାଗବତରେ ନିହିତ। ଏ କଥା ଆପଣମାନେ ସମସ୍ତେ ଜାଣନ୍ତି। ଇଦಂ ଭାଗବତଂ ନାମ ପୁରାଣ ବ୍ରହ୍ମ ସଂହିତଂ ଭକ୍ତି ଜ୍ଞାନ ବିରାଗାଣାಂ ସ୍ଥାପନାୟ ପ୍ରକାଶିତಂ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆନନ୍ଦ ଏକବାର।
ହରି।
ଏ ଭାଗବତରେ ବେଦେଶୁ ପୌରୁଷ ସୂକ୍ତମ, ବେଦରେ ଯେମିତି ପୁରୁଷ ସୂକ୍ତ ହେଉଛନ୍ତି ଶ୍ରେଷ୍ଠ। ପୁରୁଷ ସୂକ୍ତରେ ଭଗବାନ ଜଗନ୍ନାଥଙ୍କର ସ୍ନାନ ମାର୍ଜନ ଠାରୁ ଷୋଡ଼ଶ ଉପଚାର ପାଠ କରି ଆଜି ପୁରୋହିତ ଆଚାର୍ଯ୍ୟ ମହୋଦୟ ପୁରୁଷ ସୂକ୍ତଙ୍କୁ ପାଠ କରିକିରି ଭଗବାନଙ୍କର ଉପଚାର ସବୁ ପୂଜା କରିଥାନ୍ତି, ଅର୍ଚ୍ଚନ କରିଥାନ୍ତି। ପୁରାଣେଷୁ ଚ ବୈଷ୍ଣବ, ପୁରାଣ ଭିତରେ ବୈଷ୍ଣବ ଶାସ୍ତ୍ର ଭାଗବତ ମହାପୁରାଣ ହେଉଛି ଶ୍ରେଷ୍ଠ ଶାସ୍ତ୍ର। ଭାରତେ ଭଗବତ ଗୀତା, ଶ୍ରୀ ମହାଭାରତରେ ଗୀତା ହେଉଛନ୍ତି ଭୀଷ୍ମ ପର୍ବରୁ 18 ଅଧ୍ୟାୟ 700 ଶ୍ଲୋକ ବିଶିଷ୍ଟ ଗୀତା ଗ୍ରନ୍ଥ ହେଉଛନ୍ତି ଶ୍ରେଷ୍ଠ। ଆଉ ତ୍ରୟୋ ତ୍ରୈଲୋକ୍ୟ ଦୁର୍ଲଭ। ଏ ସଂସାର ଭିତରେ ବେଦର ପୌରୁଷ ସୂକ୍ତ, ଆଉ ପୁରାଣ ଭିତରେ ବୈଷ୍ଣବ ଶାସ୍ତ୍ର ଶ୍ରୀମଦ୍ ଭାଗବତ ମହାପୁରାଣ, ଆଉ ମହାଭାରତ ଗ୍ରନ୍ଥରୁ ଶ୍ରୀମଦ୍ ଭଗବତ ଗୀତା, ଯାହା ଆଜିର ବିଷୟରେ ମଧ୍ୟ ଆସିବେ। ପିତାମହ ଭୀଷ୍ମ ଯୁଧିଷ୍ଠିରଙ୍କୁ ଶ୍ରୀମଦ୍ ଭଗବତ ଗୀତା କଥା କହୁଛନ୍ତି। ମାନେ ମହାଭାରତ ଭୀଷ୍ମ ପର୍ବରୁ ଗୀତା ଦାନ କରିଛନ୍ତି। ଗୀତା ପଢିବ ସବୁଦିନ, ବୁଝୁ ନ ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖା ପିତା। ଏଇ ଯୋଉ ପ୍ରବାଦ ଅଛି, ଏକଥା ପିତାମହ ଭୀଷ୍ମ ଯୁଧିଷ୍ଠିରଙ୍କୁ ଯେତେବେଳେ ବୁଝଉଥିଲେ, ଆଜିର ପ୍ରସଙ୍ଗରେ ମଧ୍ୟ ଆସିବେ। ପ୍ରିୟ ସମବେତ ସୁଧୀମଣ୍ଡଳୀ, ମୋର ଭକ୍ତିମତୀ ମା ମାନେ, ଏ ଭାଗବତ ମହାଜ୍ଞାନର ଗନ୍ତାଘର। ଆପଣମାନେ ଯଦି ବିଦ୍ୱାନ ମାନଙ୍କୁ ସବୁ ପରୀକ୍ଷା କରିବେ, ତାହେଲେ ଭାଗବତରୁ ହିଁ ପରୀକ୍ଷା କରାଯାଏ। ଧନଞ୍ଜୟ ହାଟକ ସମ୍ପରୀକ୍ଷା, ମହାରଣେ ଶସ୍ତ୍ରଭୃତାଂ ପରୀକ୍ଷା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିପତ୍ତି କାଳେ ଗୃହିଣୀ ପରୀକ୍ଷା, ବିଦ୍ୟାବତାଂ ଭାଗବତେ ପରୀକ୍ଷା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ମା ମାନେ ସୁନାଙ୍କୁ ପରୀକ୍ଷା କରାଯାଏ ନିଆଁରେ। ଧନଞ୍ଜୟ ମାନେ ଅଗ୍ନି, ଧନଞ୍ଜୟ ହେଲେ ଅର୍ଜୁନ, ଧନଞ୍ଜୟ ହେଲା ଅଗ୍ନି। ଅଗ୍ନିରେ ହାଟକଂ ସମ୍ପରୀକ୍ଷା, ହାଟକ ମାନେ ସୁବର୍ଣ୍ଣ, ସୁନାର ପରୀକ୍ଷା ଅଗ୍ନିରେ ହୁଏ। ମହାରଣେ ଶସ୍ତ୍ରଭୃତାଂ ପରୀକ୍ଷା, ଶସ୍ତ୍ରଧାରୀ ପୁରୁଷକୁ ଯୁଦ୍ଧ କ୍ଷେତ୍ରରେ ପରୀକ୍ଷା କରାଯାଏ। ଆଉ ବିପତ୍ତି କାଳେ, ବିପଦ ସମୟରେ ମା ମାନଙ୍କର ସୁଗୃହିଣୀର ପରୀକ୍ଷା ହୁଏ। ବିପତ୍ତି କାଳେ ଗୃହିଣୀ ପରୀକ୍ଷା, ବିଦ୍ୟାବତାಂ ଭାଗବତେ ପରୀକ୍ଷା। ଭାଗବତ ହଉଛି ମହାଜ୍ଞାନର ଗନ୍ତାଘର, ସବୁ ଠାରୁ ଗୂଢ଼ ଜ୍ଞାନ, ଗୁପ୍ତ ଜ୍ଞାନର କଥା ସବୁ ଭାଗବତ ଭିତରେ ନିହିତ ରହିଛନ୍ତି। ତେଣୁ ଅଷ୍ଟାଦଶ ପୁରାଣ ସାର ଶ୍ରୀ ଭାଗବତ ନାମ ଯାର।
ଗୋବିନ୍ଦ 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 ପଦ ଜଳଧି ମକରନ୍ଦ।
ପରମ ଶାସ୍ତ୍ର ୟାକୁ ଭଣି, ଯାହା ଶ୍ରବଣେ ତରେ ପ୍ରାଣୀ।
ଗୋବିନ୍ଦ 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 ପଦ ଜଳଧି ମକରନ୍ଦ।
ମହାପୁରାଣ ଭାଗବତ କହଇ ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦ ଜଳଧି ମକରନ୍ଦ।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଗୋବିନ୍ଦ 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 ପଦ ଜଳଧି ମକରନ୍ଦ।
ବୋଲିଏ ଆନନ୍ଦ ଭଗବାନ ଭାଗବତ ଗ୍ରନ୍ଥରେ ଆମେ ସବୁବେଳେ ଭାଗବତ ଗ୍ରନ୍ଥ ପଢିବାର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ଦର୍ଶନ କରିବା। ଯେତେବେଳେ ଭଗବାନ ଧରାଧାମରୁ ବିଦାୟ ନେଲେ, ଭକ୍ତମାନେ ସେତେବେଳେ କାନ୍ଦିଛନ୍ତି। ଯେତେ ତାଙ୍କ ପାର୍ଶ୍ୱଦ ପାର୍ଶ୍ୱଚର ମାନେ ଥିଲେ, ପାର୍ଷଦ ମାନେ ଥିଲେ, ଭକ୍ତ ଥିଲେ, ସମସ୍ତେ କାନ୍ଦିଲେ, ପ୍ରଭୁ ଆପଣ ବିଦାୟ ନେଉଛନ୍ତି, ଆପଣ ଲୁଚିଯିବେ ଧରାଧାମରୁ। ଯୋଉ ସଶରୀରେ ଆସିଥିଲେ ସଗୁଣ ସାକାର ମୂର୍ତ୍ତି ନେଇ, ଆପଣ ପଳେଇଲା ପରେ ଆମେ କାହାକୁ ପୂଜା କରିବୁ, କାହାକୁ ଦର୍ଶନ କରିବୁ? କହିଲେ ମୁଁ ଯାଉଛି ସିନା, ମୋର ଶବ୍ଦମୟ ମୂର୍ତ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ ଭିତରେ ରହିବେ। ଏଇ ଭାଗବତ ମହାପୁରାଣକୁ ଯଦି ତୁମେ ଗୋଟିଏ ଅଧ୍ୟାୟ 5 ପଦ 10 ପଦ ପଢିଲ, ତାହେଲେ ଭଗବାନଙ୍କୁ ଦର୍ଶନ କଲ ବୋଲି ଜାଣିବାକୁ ହବ। ସେଥିପାଇଁ ପଦ୍ମପୁରାଣରେ ବ୍ୟାସଦେବ ଲେଖିଛନ୍ତି ମାହାତ୍ମ୍ୟ ପ୍ରସଙ୍ଗରେ ଭାଗବତ ମହାପୁରାଣ, ସଂସ୍କୃତ ଭାଗବତ ମହାପୁରାଣରେ ଭଗବାନ କହୁଛନ୍ତି, ଭକ୍ତ ବୃନ୍ଦ, ମୁଁ କୁଆଡେ ଯିବି? ମୁଁ ତିରୋଧାୟ ପ୍ରବିଷ୍ଟୋୟଂ ଶ୍ରୀମଦ୍ ଭାଗବତାର୍ଣ୍ଣବଂ ତେନେହಂ ବାଙ୍ମୟୀ ମୂର୍ତ୍ତି ପ୍ରତ୍ୟକ୍ଷଂ ବର୍ତ୍ତତେ ହରେ। ମୋର ବାଙ୍ମୟୀ ମୂର୍ତ୍ତି, ମୋର କଥା ମୂର୍ତ୍ତି, ମୋର ଶବ୍ଦ ମୂର୍ତ୍ତି ଏଇ ଭାଗବତରେ ହିଁ ରହିଛନ୍ତି। ଏଇ ଶବ୍ଦ ବ୍ରହ୍ମକୁ ତୁମେ ପୂଜା କର। ଭାଗବତ ଗ୍ରନ୍ଥ ସନ୍ଧ୍ୟାବେଳେ ଠାକୁର ଘର ଆଗରେ 2 ପୃଷ୍ଠା ଆଡ଼େଇ 2 ଅଧ୍ୟାୟ, ଗୋଟେ ଅଧ୍ୟାୟ କିଛି ପଢ, ସବୁଦିନ ଅଭ୍ୟାସ କର। ପରମ ଶାସ୍ତ୍ରକୁ ଅଭ୍ୟାସ କଲେ ପରମ ବ୍ରହ୍ମ ସନ୍ତୁଷ୍ଟ ହେବେ, ଆପଣମାନଙ୍କ ଉପରେ ଆଶୀର୍ବାଦ ବର୍ଷା କରିବେ। ତେଣୁ ଆମେ ସମସ୍ତେ ହିନ୍ଦୁ, ଆମେ ସମସ୍ତେ ଓଡ଼ିଆ ପୁଅ ଓଡ଼ିଆ ଝିଅ, ସମସ୍ତଙ୍କ ଘରେ ଭାଗବତ ଗ୍ରନ୍ଥ ରଖିବା। ଇଏ ଏଇ ମଞ୍ଚରେ ଏଇ ସତ୍ସଙ୍ଗରେ ଆମେ ଭାଗ ନେଇକରି ଏତିକି ଜାଣିବା ଦରକାର। ପ୍ରତ୍ୟେକଙ୍କ ଘରେ, ଯାହା ଘରେ ନାହାନ୍ତି, ଏ ଗୀତା ପ୍ରେସ ଗୋରଖପୁରର ଖଣ୍ଡିଏ ଭାଗବତ ଗ୍ରନ୍ଥ, ବଡ଼ ବଡ଼ ଅକ୍ଷର, ମା ମାନେ 343 ଅଧ୍ୟାୟ, 44 ଅଧ୍ୟାୟ, 45 ଅଧ୍ୟାୟ ପର୍ଯ୍ୟନ୍ତ ଅଛନ୍ତି ବିଭିନ୍ନ ଭାଗବତରେ। ଆମର 365 ଦିନ ବା 360 ଦିନ ବର୍ଷକ। ଆପଣ ପ୍ରତ୍ୟେକ ଦିନ ଗୋଟିଏ ଅଧ୍ୟାୟ ପଢନ୍ତୁ। ଭାଗବତ ଜନ୍ମଦିନ ଭାଦ୍ରବ ପୂର୍ଣ୍ଣମୀରେ ତାକୁ ପୂର୍ଣ୍ଣାହୁତି କରି ପୂଜା ଟିକେ କରିବେ, ଗ୍ରନ୍ଥ ପୂଜନ କରିବେ। ଆଉ ପ୍ରତ୍ୟେକ ଦିନ ଗୋଟିଏ ଅଧ୍ୟାୟ ପଢିବେ। ପଢିଲା ବେଳେ ସବୁ ପିଲାମାନଙ୍କୁ ଘର ଭିତରେ ବସେଇକିରି ପଢିବେ। ସନ୍ଧ୍ୟା ବେଳେ ସମସ୍ତେ ପ୍ରାର୍ଥନା କକ୍ଷକୁ ଆସନ୍ତୁ, ଠାକୁର ଘରେ ବସିକିରି ପଢିବେ। ବୋଲି ଆନନ୍ଦ କନ୍ଦ ଭଗବାନ କି। ସମସ୍ତେ ଭଗବାନଙ୍କର ନାମ ତ ନଉଛେ ଆମେ ପ୍ରସଙ୍ଗ ମାଧ୍ୟମରେ, ତେଣୁ ନାମରେ ଆଉ ସମୟ ନେବାନି, ସମୟ ଅତିକ୍ରାନ୍ତ ହେଇଛନ୍ତି। ପ୍ରିୟ ସମବେତ ସୁଧୀମଣ୍ଡଳୀ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବସିଛନ୍ତି, ନିର୍ଦ୍ଦିଷ୍ଟ ସମୟରେ ଗୃହ ପ୍ରତ୍ୟାବର୍ତ୍ତନ କରିବେ। ଶୌନକାଦି ଋଷିମାନେ ଆପଣମାନଙ୍କ ଭଳି ବସିଛନ୍ତି। ପୁରାଣ ପଣ୍ଡା ସୂତ ମହାରାଜକୁ, ମହାମୁନିଙ୍କୁ ପଚାରୁଛନ୍ତି, ସୂତ ମହାମୁନି, ଆମକୁ କିଛି ପ୍ରଶ୍ନର ଉତ୍ତର ଦିଅ। ଭାଗବତ ପ୍ରଶ୍ନ ଆରମ୍ଭ ହେଇଗଲା। ମୁଁ ସଂକ୍ଷିପ୍ତ ଆକାରରେ ଭାଗବତ ଶ୍ଲୋକ ଗାଇବିନି, ସଂକ୍ଷିପ୍ତ ଆକାରରେ କରିଦେଇଛି। ତାକୁ ଆପଣମାନଙ୍କ ଆଗରେ କହିବି ଯେ କଣ ପଚାରିଲେ ଶୌନକାଦି ଋଷିମାନେ। ଶୌନକାଦି ଋଷିମାନେ ହାତ ଯୋଡ଼ି ପଚାରୁଛନ୍ତି, ସୂତ ମହାମୁନି, ଟିକେ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଶ୍ରେୟ କି ମାନବ ଜନ୍ମର କି ଅଟେ କହ ଗ୍ରନ୍ଥ ସାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଅବତାର ହରି କି ପରମ ଶାନ୍ତି କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କେତେ ସଂସାରେ ଅବତାର ଧର୍ମ ଶରଣ ରହେ ତାର।
बोलिए वृंदावन बिहारी कृष्णचंद्र भगवान की। ପ୍ରିୟ ସମବେତ ସୁଧୀମଣ୍ଡଳୀ, ଭକ୍ତିମତୀ ଆଦରଣୀୟ ମୋର ମା ମାନେ, ଶୌନକାଦି ଋଷି ସମସ୍ତେ ପଚାରୁଛନ୍ତି ଗଙ୍ଗା ତଟରେ, ହେ ସୁତମୁନି, ତୁମେ କୁହ ଶ୍ରେୟ କି ମାନବ ଜନ୍ମର ଆଉ ଗ୍ରନ୍ଥର ସାର କଣ, ଆଉ କିମ୍ପାଇଁ ଅବତାର ହରି, ହରି କାହିଁକି ଜଗତରେ ଅବତାର ନେଲେ, ଅବତାର ହେଇ କଣ କଣ କର୍ମ କଲେ? ଇଏ ଚତୁର୍ଥ ପ୍ରଶ୍ନ। ପଞ୍ଚମ ପ୍ରଶ୍ନ ହେଲା କେତେ ସଂଖ୍ୟାରେ ଅବତାର, ପ୍ରଭୁ କେତେ ଅବତାର ନେଇଛନ୍ତି, ଆଉ ଧର୍ମ ଶରଣ ରହେ କାର, କୋଉଠି ଧର୍ମ ଶରଣ ଯାଆନ୍ତି? 6 ନମ୍ବର ପ୍ରଶ୍ନ, ସଂକ୍ଷିପ୍ତ ପ୍ରଶ୍ନ ଆଜ୍ଞା, ବିସ୍ତୃତ ଭାବରେ ସବୁ 10 ପଦ 8 ପଦ ଲେଖେ ହେଇଛନ୍ତି, ମୁଁ ସଂକ୍ଷିପ୍ତ ଭାବରେ ସାରାଂଶ ବାହାର କରି ଆପଣମାନଙ୍କୁ କହୁଛି, ସମୟ ସ୍ୱଳ୍ପ। ଆମେମାନେ କଳିଯୁଗର ମଣିଷ, ଆମେ ପ୍ରଭୁଙ୍କର ବିସ୍ତୃତ ବ୍ୟାପକ କଥାକୁ ଗ୍ରହଣ କରିପାରିବା ନାହିଁ, ସଂକ୍ଷିପ୍ତ ଆକାରରେ ସାରାଂଶ କିଛି ଗ୍ରହଣ କରିବା। ଆଉ କହିଲେ ମାନବ ଜନ୍ମର ଶ୍ରେୟ କଣ, ଶ୍ରେଷ୍ଠତା କଣ? ଭଗବାନଙ୍କ ପାଇଁ ଆଜି ଭଗବାନଙ୍କ କଥାର ମର୍ମକୁ ମହିମାକୁ ବ୍ୟକ୍ତ କରୁଛନ୍ତି ସୁତ ମହାମୁନି। କହିଲେ ଜୀବର ଶ୍ରେୟ ପ୍ରଭୁ ପ୍ରୀତି, ଶାସ୍ତ୍ରର ସାର ଯେ ଭକତି।
ଗୋବିନ୍ଦ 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 ପଦ ଗଳତି ମକରନ୍ଦ।
ଆମ ଜୀବମାନେ ପ୍ରଶ୍ନ କଲେ, ମୋ ବାବା ମା ମାନେ ପ୍ରଶ୍ନ କଲେ, ଆପଣମାନେ କହିଲେ ଆମର ଶ୍ରେଷ୍ଠତା କଣ? ନା ଶ୍ରେଷ୍ଠ ହଉଛି ପ୍ରଭୁଙ୍କୁ ଭଲ ପାଇବା, ପ୍ରଭୁ ପ୍ରୀତି, ଯାହା ଆପଣମାନେ କରୁଛନ୍ତି ପ୍ରଥମ କାମ। ଏ ସୁତ ମହାମୁନି ଯୋଉ ଉତ୍ତର ଦେଲେ, ଜୀବର ଶ୍ରେଷ୍ଠତା ହଉଛି ପ୍ରଭୁଙ୍କୁ ଭଲ ପାଇବା, ସତସଙ୍ଗରେ ଶୀତ କାକର ରାତିରେ ଆସି ବସିବା। ପ୍ରଥମ କାମ ଆମ ମାନଙ୍କର ହେଲା ପ୍ରଭୁଙ୍କୁ ଭଲ ପାଇବା। ଆଉ ଗ୍ରନ୍ଥର ସାର କଣ? ନା ସାର ଅଂଶ ହଉଛନ୍ତି ଭାଗବତ ଗ୍ରନ୍ଥର ଭକ୍ତି। ଭକ୍ତି ହଉଛି ସାର। ଆଉ କଣ ଭଗବାନ କାହିଁକି ଅବତାର ନେଲେ ଧରାଧାମରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ମାନେ ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହୁଏ, ଧର୍ମର ହାନି ହୁଏ, ଅଧର୍ମର ପ୍ରାବଲ୍ୟ ଘଟେ, ଧରାଧାମରେ ସନ୍ଥମାନଙ୍କୁ ପାଳନ କରିବା ପାଇଁ, ଆପଣମାନଙ୍କ ଭଳି ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ, ଆଉ ଅଧର୍ମର ବିନାଶ କରିବା ପାଇଁ, ଦୁଷ୍ଟ ଦଳନ କରିବା ପାଇଁ, ଦୁଷ୍ଟ ଦମନ କରିବା ପାଇଁ ମହାପ୍ରଭୁ ଧରାଧାମକୁ ଆସିଛନ୍ତି। ତେଣୁ ସନ୍ଥ ପାଳନେ ପ୍ରୟୋଜନ, ସୃଷ୍ଟି ସ୍ଥିତି ଲୟ କାରଣ।
ଗୋବିନ୍ଦ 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 ପଦ ଗଳତି ମକରନ୍ଦ।
ଭଗବାନ କାହିଁକି ଅବତାର ନେଲେ ଆଉ କଣ କଣ କର୍ମ କଲେ? ନା ଅବତାର ହେଲେ ସାଧୁମାନଙ୍କୁ ପାଳନ କରିବେ, ଧର୍ମ ସ୍ଥାପନ କରିବେ, ଅଧର୍ମର ବିନାଶ କରିବେ, ଅଧର୍ମର ମାନେ ଦୁଷ୍ଟକୁ ଦଳନ ଦମନ କରିବେ। ଏସବୁ ପ୍ରଭୁଙ୍କର କର୍ମ ହେଲା। ଆଉ କଣ? ପ୍ରଭୁ ଏ ସନ୍ଥମାନଙ୍କୁ ପାଳନ କରିବା ପାଇଁ ଆସିଲେ। ଆଉ ସୃଷ୍ଟି ସ୍ଥିତି ଲୟ କାରଣ ପ୍ରଭୁଙ୍କର କର୍ମ କଣ କଣ ରହିଲା? ପ୍ରଭୁଙ୍କର କର୍ମ ରହିଲା ସୃଷ୍ଟି କରିବା, ପ୍ରଭୁଙ୍କର କର୍ମ ରହିଲା ପାଳନ କରିବା, ସୃଷ୍ଟିକୁ ରକ୍ଷା କରିବା, ପୁଣି ନିଜ ଜାଗାକୁ ଫେରେଇ ନେଇଯିବା, ପ୍ରଳୟ କରିବା। ଏ ତିନିଟା କାରଣ ମହାପ୍ରଭୁଙ୍କର ଆଜି ତାଙ୍କ ସେଇଥିପାଇଁ ମହାପ୍ରଭୁ ଧରାଧାମକୁ ଆସିଛନ୍ତି। ଆଉ କେତେ ଅବତାର କହିଲେ ଏ କଥାଟା କହିହବ, ଅବତାରର ସଂଖ୍ୟା ଯେତେ ଗଣିକେ ପାରିବ କେମନ୍ତେ।
ଗୋବିନ୍ଦ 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 ପଦ ଗଳତି ମକରନ୍ଦ।
5 ନମ୍ବର ପ୍ରଶ୍ନ, କେତେ ସଂଖ୍ୟାରେ ଅବତାର? କହିଲେ 24 ଅବତାର, 10 ଅବତାର, 32 ଅବତାର। ଭାଗବତରେ ଅନେକ ଅବତାର କଥା କୁହାଯିବ। କେତେ ଅବତାର କେତେ ପୁରାଣରେ, ହରିବଂଶରେ, ଭାଗବତରେ, ବିଷ୍ଣୁ ପୁରାଣରେ କେତେ କଥା କୁହାଯାଇଛନ୍ତି। ବାପା ମା ମାନେ ଆମେ ଶୁଣିକି ଧୈର୍ଯ୍ୟ ଧରିପାରିବା ନାହିଁ।
ମହାପ୍ରଭୁଙ୍କର ଲକ୍ଷ୍ୟ ଏକ, ଆମ କର୍ତ୍ତବ୍ୟ ଗୋଟିଏ ମଧ୍ୟ, ଭଗବାନଙ୍କୁ ପୂଜା କରିବା, ସେବନ କରିବା, କୀର୍ତ୍ତନ କରିବା, ଭଜନ କରିବା, ତାଙ୍କୁ ଭଲ ପାଇବା ଆମର ହଉଛି ଗୋଟିଏ କର୍ତ୍ତବ୍ୟ। ତେଣୁ ମହାପ୍ରଭୁ ଧର୍ମରେ ଏ ଜଗତରେ କେତେ ଥର ଅବତାର ନେଇଛନ୍ତି, କେତେ ରୂପରେ ହେଇଛନ୍ତି, ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ ପରମାନନ୍ଦ ଭଗବାନ କେତେ ଥର ଆସି ଆନନ୍ଦ ଦେଇ ଆମମାନଙ୍କୁ ସୁଖରେ ରଖି ଆଜି ଆମମାନଙ୍କର ଦୁଃଖ ନିରାକୃତ କରିଛନ୍ତି, ତାହା ଅଗଣନୀୟ, ସଂଖ୍ୟା କରି ଗଣି ହବ ନାହିଁ, ତାହା ଅଗଣନୀୟ, ଗଣିତେ ପାରିବ କେମନ୍ତେ। ଆଉ ଧର୍ମ କୋଉଠି ଶରଣ ଯାଆନ୍ତି? ଷଷ୍ଠ ପ୍ରଶ୍ନ ହେଲା, ଧର୍ମ କୋଉଠି ଶରଣ ଯାଆନ୍ତି? ସଦ୍ଗ୍ରନ୍ଥେ ଧରମ ଶରଣ, ଭାଗବତ ରାମାୟଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପ୍ରେମ କରନ୍ଦ ପାନ
କରି
ଆନନ୍ଦେ କୁମାର ଭୂତ ଭାବନ ଶଙ୍କର ଭଗବାନ କି, ବ୍ୟାସ ଭଗବାନ କି, ବୃନ୍ଦାବନ ବିହାରୀ କୃଷ୍ଣଚନ୍ଦ୍ର ଭଗବାନ କି ଜୟ, ଜଗନ୍ନାଥ ସ୍ୱାମୀ କି।